ଓମ୍ ଶାନ୍ତି। ଆମର ବ୍ୟକ୍ତିତ୍ୱର ଆଧାର ଆମର ବୁଦ୍ଧିମତ୍ତା, ଆମର ଚିନ୍ତାଶୀଳତା, ଆମର ଦୃଷ୍ଟିକୋଣ, ଆମର ବ୍ୟବହାର। ତେବେ କାହାରିକୁ ଯଦି ଆମେ ତାର ବେଶଭୂଷା, ତାର କଥାବାର୍ତ୍ତା, ତାର ଚାଲିଚଳନରେ ଆମେ ବାରି ନିଅନ୍ତି, ଇଏ କି ପ୍ରକାର ଲୋକ ହେଇଥିବ, ହୁଏତ ଅନେକ ସମୟରେ ଆମେ ଭୁଲ ବୁଝନ୍ତି। ଆଉ ସେ ବ୍ୟକ୍ତିତ୍ୱକୁ ଚିହ୍ନିବାର ଆଧାର ହେଲା ବୁଦ୍ଧି ଆଉ ଦୃଷ୍ଟିକୋଣ। ତେବେ ଏ ସମ୍ବନ୍ଧର କାହାଣୀଟି ଆଜି ଶୁଣିବା। ଥରେ ଗୋଟେ ରାଜମହଲର ଦ୍ୱାରରେ ଜଣେ ସାଧୁ ଆସିକି କହିଲେ, ରାଜାଙ୍କୁ ଖବର ଦିଅ କି ତାଙ୍କର ଭାଇ ଆସିଛନ୍ତି। ରାଜମହଲର ସେଇ ଦ୍ୱାରପାଳ ଜଣକ ଭାବିଲେ, ହେଇପାରେ ରାଜାଙ୍କର କେହି ଦୂର ସମ୍ବନ୍ଧୀ ଭାଇ ହେଇଥିବେ, ଯିଏକି ସନ୍ନ୍ୟାସ ବ୍ରତ ନେଇଥିବେ, ଘର ବୋଧେ ଛାଡ଼ିଛନ୍ତି, ସାଧୁ ହେଇଯାଇଛନ୍ତି, ସେ ଆସିଛନ୍ତି। ସିଏ ଯାଇକି ଏ ଖବର ରାଜ ଦରବାରରେ ରାଜାଙ୍କୁ ଦେଲେ। ରାଜା ଶୁଣିକିରି ହସିଲେ ଆଉ ସେ ସାଧୁଙ୍କୁ ଭିତରକୁ ଆସିବାକୁ କହିଲେ। ସାଧୁ ଯେତେବେଳେ ଭିତରକୁ ଆସିଲେ, ରାଜା ତାଙ୍କ ପାଖ ଆସନରେ ତାଙ୍କୁ ବସେଇଲେ ଆଉ ତାଙ୍କର ଚର୍ଚ୍ଚା କଲେ। ସେ ସାଧୁ ଜଣକ ରାଜାଙ୍କୁ ଅନେଇକି ପଚାରିଲେ, ଆଉ ମୋର ପ୍ରିୟ ଅନୁଜ, ଅନୁଜ ମାନେ ସାନ ଭାଇ, ମୋ ଅନୁଜ, ଆଉ କହ କ'ଣ ଖବର ତୋ ରାଜ୍ୟର? ଏବେ ରାଜା ହସି ହସିକିରି ତାଙ୍କୁ ସମ୍ମାନର ସହ ନମସ୍କାର କରି କରି କହିଲେ, ଭାଇ, ସବୁକିଛି ମୋ ରାଜ୍ୟରେ ଭଲ ଅଛି, ଆପଣ କ'ଣ ଖବର ଶୁଣାନ୍ତୁ। ଏଥର ସାଧୁ ମହାରାଜ କହିଲେ କି ମୋ ରାଜ୍ୟର ଅବସ୍ଥା, ମୋର ମହଲ ପୁରା ପୁରୁଣା ହେଇଯାଇଛି, ପୁରା ଜର୍ଜର ହେଇଯାଇଛି। ଆଉ ମୋର 32 ଜଣ ସେବକ ଥିଲେ, ସେ ସେବକମାନେ ଜଣକ ପରେ ଜଣେ ପଳେଇ ଯାଉଛନ୍ତି, ଏବେ ଖୁବ୍ କମ୍ ଅଛନ୍ତି। ମୋର 5 ଜଣ ରାଣୀ ଥିଲେ, ସେ ରାଣୀମାନେ ସବୁ ବୁଢ଼ୀ ହେଇଗଲେଣି, ସବୁ ଦୁର୍ବଳ ହେଇଯାଇଛନ୍ତି। ତେଣୁ ଏବେ ଏ ପ୍ରକାରର ହିଁ ଅବସ୍ଥା। ଏଇଭଳି କହିଲା ବେଳେ ରାଜା ସେଇଠୁ ଆଦେଶ ଦେଲେ ସେ ସାଧୁଙ୍କୁ 10ଟି ସୁନା ମୁଦ୍ରା ଦେବା ପାଇଁ। ଯେତେବେଳେ ରାଜସଭାରେ ତାଙ୍କୁ 10 ସୁନା ମୁଦ୍ରା ଆଣିକିରି ଉପହାର ସଦୃଶ ଦିଆଗଲା, ସାଧୁ ରାଜାଙ୍କୁ କହିଲେ, ଇଏ ତ ବହୁତ କମ୍ ହେଇଗଲା। ରାଜା ସେଇଠୁ କହିଲେ, ଆମ ରାଜ୍ୟରେ ଦୁର୍ଭିକ୍ଷ ଆସିଥିଲା, ତେଣୁ ଏବେ ଟିକେ ଅସୁବିଧା ଅଛି, ତମେ ସେତିକି ହିଁ ନିଅ। ଏଥର ସାଧୁ ମହାତ୍ମା ଜଣକ କହିଲେ, ତମେ ମୋ ସାଙ୍ଗରେ ଚାଲ, 7 ସମୁଦ୍ର ପାର ହେଲେ ଗୋଟିଏ ସୁନାର ଖଣି ଅଛି, ଆଉ ମୋର ପାଦ ପଡ଼ିଲେ ହିଁ ସେ ସମୁଦ୍ର ଶୁଖିଯିବ, ତମେ ଚାଲ ମୋ ସାଙ୍ଗରେ। ଏତିକି କଥା ଶୁଣୁ ଶୁଣୁ ରାଜା ହସି ହସିକିରି ପୁଣି ଆଦେଶ କଲେ, 100 ସୁନା ମୁଦ୍ରା ଆଣ। 100 ସୁନା ମୁଦ୍ରା ଉପହାର ସଦୃଶ୍ୟ ସାଧୁଙ୍କୁ ଦିଆଗଲା। ସାଧୁ କିଛି ସମୟ ପରେ ବଡ଼ ଖୁସିରେ ଆଶୀର୍ବାଦ ଦେଇକରି ସେଇଠୁ ବିଦାୟ ନେଲେ। ସିଏ ଗଲା ପରେ ସେଇ ରାଜଦରବାରରେ ଉପସ୍ଥିତ ମହାରାଜଙ୍କର ମନ୍ତ୍ରୀମାନେ କହିଲେ, ମହାରାଜ, ଆମେ ତ ଯେତେ ଦୂର ଜାଣିଛୁ ଆପଣଙ୍କର କେହି ବଡ଼ ଭାଇ ନାହାନ୍ତି, ଆଉ ଦ୍ୱିତୀୟରେ ଇଏ ସାଧୁ ବେଶଧାରୀ ଯେଉଁ ଠକ ଲୋକଟି ଆସିଲା, ସେ ଯାହା ଯାହା କହିଗଲା ଆପଣ ତାକୁ କେମିତି ବଡ଼ ଭାଇ ରୂପରେ ସମ୍ମାନ ବି ଦେଲେ, ଆଉ 100 ମୁଦ୍ରା ସେଇ ଠକଟାକୁ କାହିଁକି ଦେଲେ? ଏ କଥା ଶୁଣିକିରି ରାଜା ହସି ହସିକି କହିଲେ, ସେ ବ୍ୟକ୍ତି ଜଣକ ମୋତେ ଏଇ ଯେଉଁ ଭବସାଗରରେ, ଯାହାକି ଏ ସଂସାରର ନିୟମରେ ଅଛି କି ବ୍ୟକ୍ତିତ୍ୱରେ ଦୁଇଟି, କିଏ ରାଜା ହେବ ତ କିଏ ରଙ୍କ ହେବ, ସେ ଅନୁଭବ କରେଇଲେ କି ଏ ସମାଜରେ ମୁଁ ତାଙ୍କର ଭାଇ, ଅର୍ଥାତ୍ ଆମେ ଦୁଇ ପ୍ରକାର ସ୍ଥିତିରେ ରହିଛୁ।
ଆଉ ସିଏ ଯେଉଁ ପ୍ରକାଶ କରେଇଲେ କି ମୋର ମହଲ ଜର୍ଜରୀଭୂତ, ପୁରୁଣା ହେଇଯାଇଛି, ଅର୍ଥାତ୍ ସେ ତାଙ୍କ ଶରୀର ବିଷୟରେ କହିଲେ, ତାଙ୍କ ଶରୀର ବୁଢ଼ା ହେଇଯାଇଛି, ପୁରୁଣା ହେଇଯାଇଛି, ଅସୁସ୍ଥ ହେଇଯାଇଛି। 32 ଜଣ ସେବକ, ସିଏ ହେଲା ତାଙ୍କର 32ଟି ଦାନ୍ତ, ଯାହା ଜଣକ ପରେ ଜଣେ ଯାଇକରି ଖୁବ୍ କମ୍ ଅଛନ୍ତି। 5 ଇନ୍ଦ୍ରିୟକୁ ସେ ରାଣୀ ଭାବରେ ବ୍ୟକ୍ତ କଲେ। ତେଣୁ ତାଙ୍କର କହିବା ବାହୁଲ୍ୟ, କହିବାର ଯେଉଁ ଢଙ୍ଗ ଶୁଣିକିରି ମୁଁ 10ଟି ସୁନା ମୁଦ୍ରା ଦେଉଥିଲି। ସେ ମୋତେ ଉଲ୍ଲହନା ଦେଲେ, ଉଲ୍ଲୁଗୁଣା ଦେଲେ। ଆଉ ସିଏ ଯେଉଁ କହିଲେ 7 ସମୁଦ୍ର ନଦୀ ଆଦି ପାର ହେଲା ପରେ ସୁନାର ଖଣି ଅଛି, ସିଏ ମୋତେ ହିଁ ଏ କଥା ଇଶାରା କଲେ କି ମୁଁ ଯେତେବେଳେ ତମ ମହଲରେ ପାଦ ଦେଲି, ତମ ରାଜକୋଷରେ କ'ଣ ଶୁଖା ପଡ଼ିଗଲା, ତମ ରାଜକୋଷରେ ଅଭାବ ହେଇଗଲା? ମୁଁ ତାଙ୍କର ବୁଦ୍ଧିମତ୍ତାରେ ପ୍ରଭାବିତ ହେଇଛି, ସେଥିପାଇଁ ତାଙ୍କୁ 100 ସୁନା ମୁଦ୍ରା ଦେଲି। ଆଉ ଏଇଆ ମଧ୍ୟ ଭାବୁଛି ଆସନ୍ତାକାଲି ତାଙ୍କୁ ପୁଣି ନିମନ୍ତ୍ରଣ ଦେବି ଏବଂ ଆମ ରାଜ ଦରବାରର ମୁଁ ତାଙ୍କୁ ସଲାହକାର ରଖିବା ପାଇଁ, ଉପଦେଷ୍ଟା ରଖିବା ପାଇଁ ଭାବୁଛି। ଏକଥା ଶୁଣିଲା ପରେ ସମସ୍ତଙ୍କ ମୁହଁ ଯେମିତି ଉଜ୍ଜଳ ହେଇଗଲା। ତେବେ ବାସ୍ତବରେ କାହାର ପୋଷାକ କେମିତି, କିଏ ଭିକାରୀ ରୂପରେ ଅଛି, କିଏ ସାଧୁ ରୂପରେ ଅଛି, କିଏ ଫିଟ୍ ବାବୁ ହେଇକିରି ପ୍ୟାଣ୍ଟ କୋଟ୍ ପିନ୍ଧିକି ବୁଲୁଛି, ତେବେ ଆମେ ସେତିକି ଦେଖିକିରି କାହାକୁ ଚିହ୍ନି ପାରିବାନି। ତେଣୁ ପ୍ରତ୍ୟେକଙ୍କ ବ୍ୟକ୍ତିତ୍ୱର ଆଧାର ହେଲା ବାସ୍ତବରେ ବୁଦ୍ଧିମତ୍ତା, ସକାରାତ୍ମକତା। ତେବେ ଚିହ୍ନିବା ପାଇଁ ମଧ୍ୟ ଆମ ଭିତରେ ବୁଦ୍ଧିମତ୍ତାର ଆବଶ୍ୟକ, ବୃତ୍ତିରେ ସ୍ପଷ୍ଟତାର ଆବଶ୍ୟକ, ସ୍ୱଚ୍ଛତାର ଆବଶ୍ୟକତା ଅଛି। ଓମ୍ ଶାନ୍ତି।